ରହସ୍ୟ ଏକ ଅଦ୍ଭୁତ ଯୁବତୀ। ଆପଣ ଯଦି ଏହି କାହାଣୀର ପାର୍ଟ 1 ଏବଂ ପାର୍ଟ 2 ଦେଖିନାହାନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ହିଁ ଦେଖିନିଅନ୍ତୁ। ରହସ୍ୟ ଏକ ଅଦ୍ଭୁତ ଯୁବତୀ ପାର୍ଟ 3। ସେପଟେ ରାଜକୁମାର ଦିବ୍ୟଙ୍କୁ ନ ପାଇ ଚାରିଆଡ଼େ ଖୋଜା ଚାଲିଛି। ରାଜକୁମାର ଦିବ୍ୟଙ୍କ ଆଖି ଖୋଲିଲା ବେଳକୁ ସନ୍ଧ୍ୟା। ସେ ଦେଖିଲେ ଗୁମ୍ଫା ଭିତରେ କାଠିକୁଟା ଦେଇ ନିଆଁ ଜଳା ହୋଇଛି। ରାକ୍ଷସୀ ବିକଟାଳ ଭାବେ ହସି ହସି ଗୁମ୍ଫା ଭିତରକୁ ଆସିଲା ଏବଂ ପଚାରିଲା, ରାଜକୁମାର, ମୋ ପ୍ରଶ୍ନର ଉତ୍ତର ଜଣାଅଛି ତ? ରାକ୍ଷସୀ କହିଲା, କୁହ, ମୋ ପ୍ରଶ୍ନର ଉତ୍ତର କ'ଣ? ରାଜକୁମାର ପ୍ରଥମ ଦୁଇଟି ପ୍ରଶ୍ନର ଉତ୍ତର ଦେଲେ ଏବଂ ଚୁପ୍ ହୋଇ ରହିଲେ। ରାକ୍ଷସୀ ତୃତୀୟ ଉତ୍ତର କ'ଣ ପଚାରିଲା। ଠିକ୍ ସେହି ସମୟରେ ଜୋରରେ ପବନ ହେଲା ଆଉ ନିଆଁ ଲିଭିଗଲା ଏବଂ ସମ୍ପୂର୍ଣ୍ଣ ଗୁମ୍ଫାଟି ଅନ୍ଧକାର ହୋଇଗଲା। ରାଜକୁମାର ଦିବ୍ୟ ତୃତୀୟ ପ୍ରଶ୍ନର ଉତ୍ତର ପାଇଗଲେ। ସେ କହିଲେ, ମହମବତୀ। ମହମବତୀ ଠଣା ଉପରେ ଜଳୁଥାଏ, ପବନର ଗୋଟିଏ ଚଟକଣାରେ ଲିଭିଯାଏ ଆଉ ସମସ୍ତେ ଅନ୍ଧକାରରେ କଣା ହୋଇଯାଆନ୍ତି। ତାପରେ ରାକ୍ଷସୀ ଖୁସି ହୋଇ କହିଲା, ବହୁତ ବଢ଼ିଆ। ଚତୁର୍ଥ ପ୍ରଶ୍ନର ଉତ୍ତର କ'ଣ? ରାଜକୁମାର ଟିକିଏ ଭାବୁଥାନ୍ତି। ହଠାତ୍ ତାଙ୍କର ଗୁମ୍ଫାର ସେ ଉପରି ଭାଗ କଣାରେ ନଜର ପଡ଼ିଲା। ସେ ଆକାଶକୁ ଦେଖି ନିଜ ପ୍ରଶ୍ନର ଉତ୍ତର ପାଇଗଲେ ଏବଂ କହିଲେ, ତାରା। ଜହ୍ନମାମୁଁ ଘର ହେଉଛି ଆକାଶ। ଆକାଶରେ ରାତିରେ ବହୁତ ତାରା ଆଉ ସକାଳେ ଗୋଟେ ବି ନାହିଁ। ରାକ୍ଷସୀ ଖୁସିରେ ହସିବାକୁ ଲାଗିଲା ଏବଂ ସଙ୍ଗେ ସଙ୍ଗେ ସେ ସୁନ୍ଦରୀ ଯୁବତୀରେ ପରିବର୍ତ୍ତନ ହୋଇଗଲା। ରାଜକୁମାରଙ୍କୁ ଧରି ସେ ଗୁମ୍ଫାରୁ ବାହାରକୁ ଗଲା। ଜହ୍ନ ଆଲୁଅରେ ରାଜକୁମାର ଦେଖିଲେ ସେ ଯୁବତୀ ଆଉ କେହି ନୁହେଁ, ସେ ହେଉଛି ରେଶମା। ଦିବ୍ୟ ପଚାରିଲେ, ରେଶମା, ଏସବୁର ରହସ୍ୟ କ'ଣ? ରେଶମା କହିଲେ, ବହୁତ ବର୍ଷ ତଳର କଥା। ମୋ ଜେଜେବାପାଙ୍କ ଭଉଣୀ ଜଣେ ରାଜକୁମାରଙ୍କୁ ବିବାହ କରିଥିଲେ ତାଙ୍କ ବାବାଙ୍କ ଜିଦ୍ ପାଇଁ। କିନ୍ତୁ ସେ ଯାହାକୁ ବିବାହ କରିଥିଲେ ସେ ଦେଖିବା ପାଇଁ ଭଲ ନଥିଲେ ଏବଂ ମୂର୍ଖ ଥିଲେ। ତେଣୁ ପ୍ରଥମ ରାତିରେ ଜେଜେବାପାଙ୍କ ଭଉଣୀ ତାଙ୍କୁ ଛାଡ଼ିଦେଲେ। ତେଣୁ ଅପମାନ ସହି ନପାରି ସେ ଲୋକ ଆତ୍ମହତ୍ୟା କଲେ ଏବଂ ଆମ ବଂଶର ରାଜକୁମାରୀମାନଙ୍କୁ ଅଭିଶାପ ଦେଲେ, ଆମେ ଯୁବତୀ ହେଲେ ଦିନରେ ମଣିଷ ଏବଂ ରାତ୍ରିରେ ରାକ୍ଷସୀ ହେବୁ। ତାପରଠାରୁ ଜେଜେବାପାଙ୍କ ଭଉଣୀ ଆଉ ମୋ ପିଉସୀ ଆଉ ମୋ ଅବସ୍ଥା ଏମିତି ରାକ୍ଷସୀ ହୋଇଯାଇଛି। ରାକ୍ଷସୀ ହେଲେ ଆମେ କିଛି ଜାଣିପାରୁନୁ, ନିଜ ଲୋକଙ୍କୁ ମଧ୍ୟ ମାରିବା ପାଇଁ ପଛାଉନୁ। ସେଥିପାଇଁ ଜେଜେବାପାଙ୍କ ଭଉଣୀ ଆଉ ମୋ ପିଉସୀଙ୍କୁ ବାଧ୍ୟ ହୋଇ ମାରି ଦିଆଗଲା। ଆଉ ମୋତେ ଛୋଟବେଳୁ ପ୍ରଜାମାନଙ୍କୁ ନ ଜଣାଇ ମୋ ଘର ଲୋକ ଏ ଜଙ୍ଗଲରେ ମୋତେ ରଖିଛନ୍ତି। ଜଣେ ସାଧୁ ବାବା ମୋତେ କହିଥିଲେ ଯେ ଯଦି କେହି ମୁଁ ରାକ୍ଷସୀ ଅବସ୍ଥାରେ ମୋ ପ୍ରଶ୍ନର ଉତ୍ତର ଦେଇପାରିବ, ତେବେ ଆମ ବଂଶ ଏ ଅଭିଶାପରୁ ମୁକ୍ତ ହେବ। ରେଶମାର ରହସ୍ୟ ଜାଣି ଦିବ୍ୟ ନିଶବ୍ଦ ହୋଇ ଛିଡ଼ା ହୋଇ ରହିଥିଲେ। ତାପରେ କିଛି ସମୟ ପରେ ରେଶମା କହିଲେ, ମୁଁ ଜାଣିଥିଲି ତୁମେ ହିଁ ମୋ ପ୍ରଶ୍ନର ଉତ୍ତର ଦେଇପାରିବ। ତଥାପି ମୁଁ ସଂକେତ ଦେବା ପାଇଁ ସବୁ ଜିନିଷ ରଖିଥିଲି, ଆଉ ସତରେ ତୁମେ ସବୁ ପ୍ରଶ୍ନର ଉତ୍ତର ଦେଇଦେଲ। କିଛି ସମୟ ପରେ ଦିବ୍ୟ ପଚାରିଲେ, ସାହିଲ ଓ ତୁମର ସମ୍ପର୍କ କ'ଣ? ରେଶମା କହିଲେ, ସେ ହେଉଛନ୍ତି ମୋ ବଡ଼ ଭାଇ। ସେ ମୋତେ ମଝିରେ ମଝିରେ ଦେଖା କରିବାକୁ ଆସନ୍ତି। ସେହି ସମୟରେ ସୈନ୍ୟମାନେ ଦିବ୍ୟଙ୍କୁ ଖୋଜି ଖୋଜି ସେଠାରେ ପହଞ୍ଚିଲେ। ରେଶମାଙ୍କ ହାତ ଧରି ଦିବ୍ୟ ସୈନ୍ୟମାନଙ୍କ ସହିତ ରାଜଦରବାରରେ ପହଞ୍ଚିଲେ ଏବଂ ଦିଶା, ସାହିଲ ଓ ତାଙ୍କ ପରିବାର ବର୍ଗକୁ ରାଜଦରବାରକୁ ଡାକିଲେ। ସାହିଲ ଓ ତାଙ୍କ ପରିବାର ଲୋକ ରେଶମାଙ୍କୁ ଦେଖି ବହୁତ ଖୁସି ହୋଇଗଲେ। ଦିବ୍ୟଙ୍କଠାରୁ ସବୁ କଥା ସମସ୍ତେ ଜାଣିଲେ। ତାପରେ ଦିବ୍ୟ ରେଶମାଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଲେ ଏବଂ ଦିବ୍ୟ ଓ ରେଶମାଙ୍କ ବିବାହ ବହୁତ ଧୁମଧାମରେ ହେଲା। ବନ୍ଧୁଗଣ, ଆପଣଙ୍କୁ ଯଦି ଏହି କାହାଣୀଟି ଭଲ ଲାଗିଲା ତ ଏହି ଭିଡ଼ିଓକୁ ଏକ ଲାଇକ୍ କରିନେବେ ଏବଂ ଏଭଳି କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ। ଦେଖା ହେବା ଏକ ନୂତନ ଅଧ୍ୟାୟରେ।